ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା କ'ଣ। ପୌଷ ମାସର ଅମାବାସ୍ୟା ତିଥିକୁ ବଉଳ ଅମାବାସ୍ୟା ବୋଲି କୁହାଯାଏ। ଏହି ବର୍ଷ ଅନେକ ଲୋକଙ୍କର ଦ୍ୱନ୍ଦ୍ୱ ରହିଛି ଯେ 19ରେ ଅମାବାସ୍ୟା ନା 20ରେ ଅମାବାସ୍ୟା। ପଞ୍ଜିକା ଅନୁସାରେ 19 ତାରିଖରେ ହିଁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ପାଳନ କରାଯିବ। ଏହି ଦିନ ପ୍ରକୃତି ପୂଜା, ବୃକ୍ଷ ପୂଜା ଏବଂ ବଉଳ ପୂଜା କରାଯାଇଥାଏ। ପ୍ରତ୍ୟେକ ଓଡ଼ିଆ ପରିବାରରେ ବଉଳ ଅମାବାସ୍ୟା ପାଳନ କରାଯାଏ। ପ୍ରକୃତି ଆମକୁ ଜୀବନ ଜୀଇଁବା ପାଇଁ ଖାଦ୍ୟ, ଅମ୍ଳଜାନ ଏବଂ ଆହୁରି ଅନେକ କିଛି ଦେଇଥାଏ। ତେଣୁ ତାକୁ ସୁରକ୍ଷିତ ରଖିବା ହେଉଛି ଆମର କର୍ତ୍ତବ୍ୟ। ଏହି ସମୟରେ ବୃକ୍ଷ ଗୁଡ଼ିକ ବଉଳ ଧାରଣ କରିଥାନ୍ତି ଏବଂ କଷି ଫଳ ମଧ୍ୟ ଆସିଥାଏ। ଶୀତ ଦିନର କୁହୁଡ଼ି ବଉଳ ଗୁଡ଼ିକୁ ଖାଇଯାଇଥାଏ। ତେଣୁ ଏହି ଅସୁବିଧାରୁ ବଞ୍ଚିବା ପାଇଁ ଏବଂ ବୃକ୍ଷରେ ଅଧିକ ଫଳ ଆସିବା ପାଇଁ ଆମ୍ଭେମାନେ ପ୍ରକୃତିକୁ ପୂଜା କରିବା ଉଚିତ ଏବଂ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗାଇଥାଉ। ଏହି ଦିନ ଶ୍ରୀମନ୍ଦିରରେ ବଉଳ ଗଇଁଠା ପିଠା ଭୋଗ ଲଗାଇଥାଏ। ପ୍ରତ୍ୟେକ ଘରେ ଗଇଁଠା ପିଠା, ମଣ୍ଡା ପିଠା, କ୍ଷୀରି ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଏହି ଦିନ ଘର ପାଖେ ଥିବା ଯେକୌଣସି ବଉଳ ଗଛ, ବିଶେଷତଃ ଆମ୍ବ ଗଛର ପୂଜା କରାଯାଇଥାଏ। ପ୍ରଥମେ ଆମ୍ବ ଗଛ ମୂଳରେ ପରିଷ୍କାର କରି ଗୋବରରେ ଲିପାପୋଛା କରିଦେବେ। ସକାଳ ବେଳାରେ ଭୋଗ ରଖି ଧୂପ ଦୀପ ଦେଇ ପୂଜା କରିଦେଇଥିବେ ଏବଂ ମଧ୍ୟାହ୍ନ ସମୟରେ ପିଠା କ୍ଷୀରି ଭୋଗ ଲଗାଇବେ। ଏହି ଦିନ ମୁଖ୍ୟତଃ ଗଇଁଠା ପିଠା ଭୋଗ ଲଗାଯାଏ। ତେଣୁ ଗଇଁଠା ପିଠା ପ୍ରସ୍ତୁତି କରିସାରିବା ପରେ ଗଛ ମୂଳରେ ଝୋଟି ଆଙ୍କିବେ, ଦୀପ ଧୂପ ଦେଇ ଗଇଁଠା ପିଠା ପୂଜା କରିବେ। ବୃକ୍ଷ ପାଖରେ ପୂଜା କରିସାରିବା ପରେ ଘରେ ଠାକୁରଙ୍କୁ ମଧ୍ୟ ଭୋଗ ଲଗାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।